ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗମନ ପାଇଁ ସେ ବି ପ୍ରତୀକ୍ଷା ରଖିଛନ୍ତି ଏବଂ ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଏହି ପରିସର ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରବେଶ ହୋଇସାରିଛି, ମଞ୍ଚ ମଣ୍ଡନ କରିବେ। ଆପଣମାନଙ୍କୁ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ କରତାଳି ଦେଇ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଦଣ୍ଡାୟମାନ ହୋଇ ଆମର ବିଶେଷ ସମ୍ମାନକୁ ବ୍ୟକ୍ତ କରିବା ଏବଂ ଆଜିର ଏ ସମାବେଶରେ ଏ କାର୍ଯ୍ୟକ୍ରମକୁ ନିଆରା ଭାବରେ ଉପସ୍ଥାପନ କରିବା। ପୁଣି ଥରେ ଆମେ ଆପଣମାନଙ୍କୁ ବଧେଇ ଜଣାଉଛୁ, ଆପଣମାନଙ୍କୁ ସାଧୁବାଦ ଦେଉଛୁ। ସମୟ ଠିକ୍ 5ଟା 30 ମିନିଟ୍ ଏବଂ ନିର୍ଦ୍ଧାରିତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇ ଆସି ଏ ପରିସର ମଧ୍ୟରେ ପହଞ୍ଚି ସାରିଛନ୍ତି, ସେଥିପାଇଁ କୃତଜ୍ଞତାକୁ ବାଢ଼ି ଦେବା ପାଇଁ ଏବଂ ଆମ ସମସ୍ତଙ୍କୁ ଉପସ୍ଥିତି ଦେଇ ଅନୁଗୃହୀତ ଯେଉଁଭଳି ଭାବରେ କରିଛନ୍ତି, ସେ ଅନୁଗ୍ରହକୁ ବ୍ୟକ୍ତ କରିବା ପାଇଁ ଆପଣମାନଙ୍କର ବିପୁଳ କରତାଳି ଏ ଆସରରେ ଏକ ଭିନ୍ନ ଅନୁଭବ ଦେବ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ମଞ୍ଚ ମଣ୍ଡନ କରିବାକୁ ଯାଉଥିବା ବରେଣ୍ୟ ଅତିଥି ମହୋଦୟଙ୍କୁ। ଯେଉଁ ଆଦିବାସୀ ସରଳ ଜୀବନଚର୍ଯ୍ୟା ଭିତରେ ସେହି ବାଦ୍ୟ ଏବଂ ସଙ୍ଗୀତ ସଂସ୍କୃତିର ସୁନ୍ଦର ପ୍ରକାଶ ରହିଛି, ତାର ଏକ ବିଶେଷ ନିଷ୍ପାଦନା ହେଉଛି। ଆପଣମାନେ ବିପୁଳ କରତାଳିରେ ଏବଂ ମଙ୍ଗଳ ସୂଚକ ହୁଳହୁଳି ଧ୍ୱନିରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି। ଏହା ଆମ ସମସ୍ତଙ୍କୁ ଅଭିଭୂତ କରୁଛି ଏବଂ ମଞ୍ଚରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକା ମହୋଦୟଙ୍କ ସହିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମାନ୍ୟବର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନାଙ୍କ ସହିତ ରାଜ୍ୟ ଉନ୍ନୟନ ଆୟୁକ୍ତ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ମାନନୀୟ ଶ୍ରୀମତୀ ଅନୁ ଗର୍ଗ ମହୋଦୟଙ୍କୁ ଏବଂ କମିଶନର ତଥା ଶାସନ ସଚିବ ମାନନୀୟ ରୂପା ରୋଶନ ସାହୁ ମହୋଦୟଙ୍କୁ ଏବଂ ସଦସ୍ୟ ସଚିବ ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀ ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ମହୋଦୟଙ୍କୁ ଆମେ ବିଶେଷ ଭାବରେ ସ୍ୱାଗତ ଜଣାଉଛୁ। ବରେଣ୍ୟ ଅତିଥିଙ୍କୁ ଆମେ ପ୍ରୀତିପୁଷ୍ପ ଦେଇ ସ୍ୱାଗତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏକ ସ୍ମୃତି ଫଳକ ପ୍ରଦାନ କରି ଆଜିର ଏ ସମାବେଶରେ ବିଶେଷ ଭାବରେ ଆମ ସମସ୍ତଙ୍କର କରତାଳି ମାଧ୍ୟମରେ ଏବଂ ହୁଳହୁଳି ମଙ୍ଗଳ ଧ୍ୱନି ମାଧ୍ୟମରେ ଆମେ ଅଭିବାଦନ ଜଣାଇବୁ। ଏବଂ ବରେଣ୍ୟ ଅତିଥିଙ୍କ ସହିତ ମାନନୀୟ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଉପସ୍ଥିତି ମଧ୍ୟ ଆମ ସମସ୍ତଙ୍କୁ ପ୍ରେରିତ କରୁଛି। ଆମେ ପୁଷ୍ପଗୁଚ୍ଛ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଇ ଆମ ଆଦିବାସୀ ଜନଜାତି, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ତରଫରୁ ଆମେ ବିଶେଷ ଭାବରେ ପୁଷ୍ପଗୁଚ୍ଛ ଏବଂ ସ୍ମୃତି ଫଳକ ଦେଇ ଆମେ କୃତଜ୍ଞତା ନିବେଦନ କରୁଛୁ।